ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଏ। ଆସ ଈଶ୍ୱରଙ୍କ ବାକ୍ୟରେ ବଞ୍ଚିବା, ଏହି ବିଷୟକୁ ଆମେମାନେ ଏକ ସିରିଜ୍ ଭାବରେ ଶିଖିବା। ଏହି ସିରିଜ୍ର ଆଜି ପ୍ରଥମ ଭାଗରେ ଅଂଶଗ୍ରହଣ କରିବାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଆସ ଈଶ୍ୱରଙ୍କ ବାକ୍ୟରେ ବଞ୍ଚିବା ମାନେ ତାର ଅର୍ଥ କ'ଣ? ଈଶ୍ୱରଙ୍କ ବାକ୍ୟରେ କେଉଁ ପ୍ରକାରେ ଆମେ ବଞ୍ଚିବା? ପବିତ୍ର ବାଇବଲରେ ମାଥିଉ ଲିଖିତ ସୁସମାଚାର 4 ପର୍ବ 4 ପଦରେ ଆଉ ଦ୍ୱିତୀୟ ବିବରଣ 8 ଅଧ୍ୟାୟ 3 ପଦରେ ଏପରି ଲେଖା ହେଇଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ମନୁଷ୍ୟ କେବଳ ରୋଟିରେ, କେବଳ ଖାଦ୍ୟରେ ସେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ବାକ୍ୟ, ସେଇ ଈଶ୍ୱରଙ୍କ ବାକ୍ୟରେ ସେ ବଞ୍ଚିବ। ହେଲେ ଈଶ୍ୱରଙ୍କ ବାକ୍ୟରେ କି ପ୍ରକାରେ ଆମେ ବଞ୍ଚିବା? ଆମ ଜୀବନରେ ଆମେମାନେ ଅନେକ ପରିସ୍ଥିତି ଦେଇ ଗମନ କରୁ, ଅନେକ ଭିନ୍ନ ପରିସ୍ଥିତି ଆମେ ସାମ୍ନା କରୁ। ଆଜିର ପରିସ୍ଥିତି ଅଲଗା ଥିବ, ଆଉ କେତେ ଦିନ ପରେ ଆମମାନଙ୍କର ପରିସ୍ଥିତି ଅଲଗା ହେବ। ଏହି ସମସ୍ତ ପରିସ୍ଥିତିରେ ଆମେ କି ପ୍ରକାରେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ବଞ୍ଚିବା? ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଏହି ସମସ୍ତ ପରିସ୍ଥିତିକୁ ଆମେ ଜୟ କରିହେବ। ଯଦି ମୁଁ ଈଶ୍ୱରଙ୍କ ବାକ୍ୟରେ ବଞ୍ଚିବା ପାଇଁ ଚାହେଁ, ହେଲେ ମୁଁ ପ୍ରଥମେ ଈଶ୍ୱରଙ୍କ ବାକ୍ୟ କ'ଣ କହେ ତାହା ମୁଁ ଜାଣିବାର ଅଛି। ତାପରେ ହିଁ ସେହି ବାକ୍ୟ ଦ୍ୱାରା ମୁଁ ବଞ୍ଚିପାରିବି। ଆଜି ଏହି ପ୍ରଥମ ଭାଗରେ ଆମମାନଙ୍କର ରୋଗ ବ୍ୟାଧି ଏ ଯନ୍ତ୍ରଣା ଠାରୁ କି ପ୍ରକାରେ ବଞ୍ଚିବା, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମେମାନେ କି ପ୍ରକାରେ ଆରୋଗ୍ୟ ପାଇବା, ଏହି ବିଷୟରେ ଆଜି ଆମେମାନେ ପ୍ରଭୁଙ୍କ ବାକ୍ୟରୁ ଆଲୋଚନା କରିବା। ଜଣେ ଶତସେନାପତି ଯୀଶୁଙ୍କ ନିକଟକୁ ଆସିଲେ। ମାଥିଉ ଲିଖିତ ସୁସମାଚାର 8 ଅଧ୍ୟାୟରେ ଆମେମାନେ ପଢ଼ିବାକୁ ପାଉଛୁ, ଜଣେ ଶତସେନାପତି ଯୀଶୁଙ୍କ ନିକଟକୁ ଆସିଲେ। ସେ ବିନତି କରି ଯୀଶୁଙ୍କୁ କହିଲେ, ମୋର ଦାସ ପକ୍ଷାଘାତ ରୋଗରେ ଅତିଶୟ ଯନ୍ତ୍ରଣା ପାଇ ସେ ଗୃହରେ ଶଯ୍ୟାଗତ ହୋଇଅଛି। ହେଲେ ଯୀଶୁ କହିଲେ, ମୁଁ ଯାଇ ତାହାକୁ ଆରୋଗ୍ୟ କରିବି। ଯେତେବେଳେ ଯୀଶୁ ଏପରି କହିଲେ, ଶତସେନାପତି ଉତ୍ତର ଦେଲେ, 8 ପଦରେ ଏପରି ଲେଖା ହେଇଛି, କିନ୍ତୁ ଶତସେନାପତି ଉତ୍ତର ଦେଲେ, ପ୍ରଭୁ, ଆପଣ ଯେ ମୋ ଘରେ ପାଦ ପକାଇବେ ମୁଁ ଏପରି ଯୋଗ୍ୟ ନୁହେଁ, କିନ୍ତୁ କେବଳ ପଦେ ଆଜ୍ଞା କରନ୍ତୁ, ମୋହର ଦାସ ସୁସ୍ଥ ହେବ। ଶତସେନାପତି କହୁଛନ୍ତି, ଆପଣ ଯେ ମୋ ଘରକୁ ଆସିବେ, ମୋ ଘରେ ପାଦ ପକାଇବେ, ଏପରିକି ମୁଁ ଏତେ ଭଲ ଲୋକ ନାହିଁ, ମୋର ଯୋଗ୍ୟତା ନାହିଁ, କିନ୍ତୁ ଏଠାରେ ଯେଉଁ ସ୍ଥାନରେ ଆପଣ ଅଛନ୍ତି ଏଠାରୁ ଗୋଟେ ପଦେ ଆଜ୍ଞା କରନ୍ତୁ, ମୋ ଗୃହରେ ଯେଉଁ ଦାସ ପୀଡ଼ିତ ଅବସ୍ଥାରେ ଅଛି ସେ ସୁସ୍ଥ ହେବ। ସେ ଆଉ କହିଲେ, ତାର କାରଣ ଶତସେନାପତି କହିଲେ 9 ପଦରେ, କାରଣ ମୁଁ ପରାଧୀନ ମନୁଷ୍ୟ ହେଲେ ସୁଦ୍ଧା ମୋହର ଅଧୀନରେ ସୈନ୍ୟମାନେ ଅଛନ୍ତି। ମୁଁ ଜଣକୁ ଯାଅ କହିଲେ ସେ ଯାଏ, ଅନ୍ୟକୁ ଆସ କହିଲେ ସେ ଆସେ, ପୁଣି ମୋହର ଦାସକୁ ଏହା କର କହିଲେ ସେ ତାହା କରେ। ଯୀଶୁ ଏହା ଶୁଣି ଚମତ୍କୃତ ହୋଇ ପଛରେ ଆସୁଥିବା ଲୋକଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଇସ୍ରାଏଲ ମଧ୍ୟରେ କାହାରିଠାରେ ଏଡ଼େ ବଡ଼ ବିଶ୍ୱାସ ପାଇନାହିଁ। ଯୀଶୁ ଯେତେବେଳେ ଜଗତରେ ଥିଲେ, ଅନେକ ଲୋକ ରୋଗୀମାନେ ତାଙ୍କ ନିକଟକୁ ଆସିଲେ। ଅନେକ ଲୋକଙ୍କୁ ଯୀଶୁ ସ୍ପର୍ଶ କଲେ, ଛୁଇଁଲେ, ସେମାନେ ସୁସ୍ଥ ହେଲେ। ଆଉ ଅନେକ ଲୋକମାନେ ତାଙ୍କର ବସ୍ତ୍ରକୁ ଛୁଇଁଲେ ଆଉ ସୁସ୍ଥତା ପାଇଲେ। ଏଠାରେ ଏହି ଶତସେନାପତି ସେ ଜଣେ ଯିହୁଦୀ ଲୋକ ନାହିଁ, ଅଣଯିହୁଦୀ, ସେ ଇସ୍ରାଏଲ ବଂଶର ଜଣେ ଲୋକ ନାହିଁ। ସେ କହୁଛନ୍ତି, ଆପଣ ମୋ ଗୃହକୁ ଆସିବାର ଆବଶ୍ୟକ ନାହିଁ, ଏଠାରୁ ଗୋଟେ ପଦେ ଆଜ୍ଞା କରନ୍ତୁ, ସେଥିରେ ମୋର ଦାସ ସୁସ୍ଥ ହେବ। ଶତସେନାପତିଙ୍କ ହୃଦୟରେ ଯେଉଁ ବିଶ୍ୱାସ ଥିଲା, ସେହି ବିଶ୍ୱାସକୁ ଯୀଶୁ ଦେଖିଲେ। ଯୀଶୁ ଚମତ୍କୃତ ହୋଇ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଇସ୍ରାଏଲ ମଧ୍ୟରେ କାହାରିଠାରେ ଏଡ଼େ ବଡ଼ ବିଶ୍ୱାସ ପାଇନାହିଁ। କାରଣ କ'ଣ? ଏହି ଶତସେନାପତି ଈଶ୍ୱରଙ୍କ ବାକ୍ୟ ଯେ ମହାନ ଶକ୍ତିଶାଳୀ ଅଟେ ତାହା ସେ ଜାଣିଥିଲେ। ସେ କହୁଛନ୍ତି, ମୋର ଅଧୀନରେ 100 ଜଣ ଅଛନ୍ତି, ସୈନ୍ୟମାନେ ଅଛନ୍ତି, ଜଣକୁ ମୁଁ ଯାହା କହିଲେ ସେ କ'ଣ କରିବ? ସେ ଯିବ। ଆସ କହିଲେ ସେ ଆସିବ, ଏ କାମ କର କହିଲେ ସେ କରିବ। ମୋର ବାକ୍ୟରେ, ମୋର କଥାରେ ଟିକେ ଅଧିକାର ଅଛି, ଶକ୍ତି ଅଛି। ଅନ୍ୟ ଜଣକୁ କାମ କରାଇବାର ଶକ୍ତି ଅଧିକାର ମୋର ବାକ୍ୟରେ ଅଛି। ସେ ଯୀଶୁଙ୍କୁ ଜାଣିଥିଲେ, ସେ ଈଶ୍ୱରଙ୍କର ପୁତ୍ର, ସେ ଯେ ସ୍ୱୟଂ ଈଶ୍ୱର, ସେଥିପାଇଁ ତାଙ୍କର ବାକ୍ୟ ଦ୍ୱାରା ଏହି ରୋଗ ସୁସ୍ଥ ହେଇଯିବ। ଯୀଶୁ ପଦେ ଆଜ୍ଞା କଲେ ରୋଗ ଛାଡ଼ିଯିବ, ମୋର ଦାସ ସୁସ୍ଥ ହେଇଯିବ, କାରଣ ଈଶ୍ୱରଙ୍କର ବାକ୍ୟ ସୁସ୍ଥ କରିବ। ସେହି ବିଷୟକୁ ସେ ଜାଣିଥିଲେ, ତାହା ବିଶ୍ୱାସ କଲେ, ତାହା ସ୍ୱୀକାର କଲେ। ସେଥିପାଇଁ ଯୀଶୁ କହିଲେ, ଏଡ଼େ ବଡ଼ ବିଶ୍ୱାସ। ଆମେମାନେ ଏହି ବିଷୟକୁ ଜାଣିବାର ଅଛି, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ଜୀବନରେ ସୁସ୍ଥ କରିବ, ଆରୋଗ୍ୟ କରିବ। ଗୀତ ସଂହିତା 107:20ରେ ଏପରି ଲେଖା ହେଇଛି, ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି, ପୁଣି ବିନାଶରୁ ସେମାନଙ୍କୁ ଉଦ୍ଧାର କରନ୍ତି। ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି। ସେମାନଙ୍କୁ ସୁସ୍ଥ କରିବା ପାଇଁ ସଦାପ୍ରଭୁ କ'ଣ କଲେ? ତାଙ୍କର ବାକ୍ୟ ପଠାଇଲେ। ସୁସ୍ଥ କରିବାର ଶକ୍ତି ତାଙ୍କର ବାକ୍ୟରେ ଅଛି। ହିତୋପଦେଶ 4 ଅଧ୍ୟାୟ 20 ପଦରୁ ମୁଁ ପଢ଼ିବି। ହେ ମୋହର ପୁତ୍ର, ମୋ କଥାରେ ମନୋଯୋଗ କର, ମୋ ବାକ୍ୟରେ କର୍ଣ୍ଣ ଡେର। ତାହା ସବୁ ତୁମ୍ଭ ଚକ୍ଷୁରୁ ନ ଯାଉ, ତାହା ସବୁ ତୁମ୍ଭ ହୃଦୟ ମଧ୍ୟରେ ଯତ୍ନ କରି ରଖ। ମୋ କଥାରେ ମନୋଯୋଗ କର, ମୋର କଥା ଶୁଣ, ତାହା ତୁମର ଚକ୍ଷୁରୁ ନ ଯାଉ, ମୋର ବାକ୍ୟକୁ ତୁମ ହୃଦୟରେ ଯତ୍ନ କରି ରଖ। କାହିଁକି ସଦାପ୍ରଭୁ ଏପରି କହୁଛନ୍ତି? ତାଙ୍କର ବାକ୍ୟକୁ ଶୁଣିବା ପାଇଁ, ମନରେ ରଖିବା ପାଇଁ, ଯତ୍ନ କରି ରଖିବା ପାଇଁ କାହିଁକି କହୁଛନ୍ତି? ଆଉ ପରବର୍ତ୍ତୀ ପଦରେ ଏପରି ଲେଖା ହେଇଛି, ଯେହେତୁ ତାହା ଯେଉଁମାନେ ପାଆନ୍ତି ସେମାନଙ୍କ ପ୍ରତି ତାହା ଜୀବନ ଓ ସର୍ବାଙ୍ଗର ସ୍ୱାସ୍ଥ୍ୟ ଅଟେ। ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ପାଆନ୍ତି, ମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି, ତାହା ଗ୍ରହଣ କରନ୍ତି ଆଉ ହୃଦୟରେ ଯତ୍ନ କରି ରଖନ୍ତି, ସେମାନଙ୍କ ପ୍ରତି ତାହା ଜୀବନ ଅଟେ ଆଉ ସର୍ବାଙ୍ଗର ସ୍ୱାସ୍ଥ୍ୟ ଅଟେ। ଆମ ଶରୀରରେ ଯେତେ ପ୍ରକାର ଅଙ୍ଗ ଅଛି, ସେ ସର୍ବାଙ୍ଗର ସ୍ୱାସ୍ଥ୍ୟ ଅଟେ ଏହି ବାକ୍ୟ। ଅନେକ ରୋଗ ବିମାରୀ ଯନ୍ତ୍ରଣାରେ ଆମେ କଷ୍ଟ ପାଉଛୁ, ହେଲେ ଈଶ୍ୱରଙ୍କର ଇଚ୍ଛା ଯେ ଆମେମାନେ ସମସ୍ତେ, ଆପଣ ଓ ମୁଁ, ସବୁ ରୋଗରୁ ଉଦ୍ଧାର ପାଇବାର ଅଛି। ଆମେ ସୁସ୍ଥ ସବଳରେ ବଞ୍ଚିବା ପାଇଁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସାହାଯ୍ୟ କରେ। ଯେତେବେଳେ ଶତସେନାପତି ଏପରି କହିଲେ, ଯୀଶୁ ଚମତ୍କୃତ ହେଲେ। 13 ପଦରେ ଏପରି ଲେଖା ହେଇଛି, ଆଉ ଯୀଶୁ ଶତସେନାପତିଙ୍କୁ କହିଲେ, ଯାଅ, ତୁମ୍ଭେ ଯେପରି ବିଶ୍ୱାସ କରିଅଛ ତୁମ୍ଭ ପ୍ରତି ସେହିପରି ଘଟୁ। ସେହି ଦଣ୍ଡରେ ଦାସଟି ସୁସ୍ଥ ହେଲା। ଯୀଶୁ ତାପରେ ସେ ଶତସେନାପତିଙ୍କ ଗୃହକୁ ଗଲେ ନାହିଁ। ଯୀଶୁ ପଦେ ଆଜ୍ଞା କଲେ, ଦାସ ସୁସ୍ଥ ହେବ ବୋଲି ତାଙ୍କର ବିଶ୍ୱାସ ଅଛି। ସେଥିପାଇଁ ଏବେ ଯୀଶୁ ଗୋଟେ କଥା କହିଲେ, ତୁମ୍ଭେ ଯେପରି ବିଶ୍ୱାସ କରିଅଛ ତୁମ୍ଭ ପ୍ରତି ସେହିପରି ଘଟୁ। ସେହି ଦଣ୍ଡରେ ଦାସଟି ସୁସ୍ଥ ହେଲା। ଆଜି ଆମ୍ଭେମାନେ ମଧ୍ୟ ରୋଗରୁ, କଷ୍ଟରୁ, ପୀଡ଼ାରୁ ଉଦ୍ଧାର ପାଇବା ପାଇଁ ଆମେ ଚାହୁଁଛୁ। ହେଲେ ଆମେମାନେ ଈଶ୍ୱରଙ୍କଠାରେ, ଈଶ୍ୱରଙ୍କ ବାକ୍ୟ ପ୍ରତି ବିଶ୍ୱାସ କରିବାର ଅଛି। ଆଜି ଆପଣଙ୍କୁ ଆଉ ମୋତେ ସଦାପ୍ରଭୁ କହୁଛନ୍ତି, ତୁମ୍ଭେ ଯେପରି ବିଶ୍ୱାସ କରିଅଛ ତୁମ୍ଭ ପ୍ରତି ସେହିପରି ଘଟିବ। ଯଦି ଆପଣ ବିଶ୍ୱାସ କରୁଛନ୍ତି, ହେଲେ ଆପଣଙ୍କର ବିଶ୍ୱାସ ଯେପରି ଅଛି ସେହିପରି ଆପଣଙ୍କ ଜୀବନରେ ଆଜି ଘଟିବ। ଆପଣ କେବଳ ବିଶ୍ୱାସ କରନ୍ତୁ। ଯୀଶୁ ଯେତେବେଳେ ଜଗତରେ ଥିଲେ, ଅନେକ ଲୋକମାନେ ତାଙ୍କ ନିକଟକୁ ଗଲେ। ଆଜି ଆମେମାନେ ସେପରି ଯାଇପାରିବୁ ନାହିଁ। ଯୀଶୁଙ୍କ ନିକଟକୁ ଯାଇ ହେବ ନାହିଁ। ଯୀଶୁ ଆମମାନଙ୍କୁ ଛୁଇଁବେ, ସୁସ୍ଥ କରିବେ, ହାତ ଧୋଇବେ ବୋଲି ଆମେମାନେ ଆଶା କରିହେବ ନାହିଁ, କାରଣ ଯୀଶୁ ଏବେ ଦେହରେ ଆଜି ଆମ ସାଙ୍ଗରେ ନାହାନ୍ତି। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଓ ଯୀଶୁ ସମାନ ଅଟନ୍ତି। ଆପଣ ଯୀଶୁଙ୍କୁ ଆଉ ଈଶ୍ୱରଙ୍କ ବାକ୍ୟକୁ ପୃଥକ କରିପାରିବେ ନାହିଁ। ସେ ଅଛନ୍ତି ବାକ୍ୟ। ଆଦ୍ୟରେ ଯେଉଁ ବାକ୍ୟ ଥିଲେ, ସେହି ବାକ୍ୟ ଦେହବନ୍ତ ହେଲେ, ଯୀଶୁ ନାମରେ ଏ ଜଗତରେ ଥିଲେ। ଆମ୍ଭେମାନେ ଯେପରି ଈଶ୍ୱରଙ୍କ ବାକ୍ୟ ଦ୍ୱାରା ବଞ୍ଚିବୁ, ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଦିଆହେଇଛି। ଆମମାନଙ୍କ ହାତରେ ଯେଉଁ ବାଇବଲ ଦିଆହେଇଛି, ସେଥିପାଇଁ ଆମେ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାର ଅଛି। ସେହି ବାକ୍ୟ ସାଧାରଣ ମନୁଷ୍ୟର କଥା ପରି ନାହିଁ। ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ବାକ୍ୟ। ସେହି ବାକ୍ୟରେ ଜୀବନ ଅଛି। ସେ ଯେଉଁ କାର୍ଯ୍ୟ ପାଇଁ ପଠାଇବେ, ସେହି କାର୍ଯ୍ୟକୁ ସେହି ବାକ୍ୟ ସଫଳ କରିବ। ଆଜି ଯଦି ଆପଣ ପୀଡ଼ିତ ଅବସ୍ଥାରେ ଅଛନ୍ତି, ଶଯ୍ୟାଗତ ହୋଇଛନ୍ତି, ମୋର ଏହି ରୋଗ ସୁସ୍ଥ ହେବ କି, ମୁଁ ଆଉ ଚାଲିପାରିବି କି, ମୁଁ ଆଉ ଉଠିପାରିବି କି ବୋଲି ଯଦି ଆପଣ ଚିନ୍ତା କରୁଛନ୍ତି, ହେଲେ ଏହି ବାକ୍ୟ ଆପଣଙ୍କ ପାଇଁ ଆଜି ପ୍ରଭୁ ଦେଉଛନ୍ତି। ଯଦି ଆପଣ ବିଶ୍ୱାସ କରିବେ, ଆପଣଙ୍କର ଜୀବନରେ ଆଜି ସଦାପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବେ। ତାଙ୍କର ବାକ୍ୟ ପଠାଇ ଆପଣଙ୍କୁ ଆଜି ସୁସ୍ଥ କରୁଛନ୍ତି। ଗୋଟେ ମୁଣ୍ଡ ବଥା, ଜ୍ୱର ହେଇଥିବା ତାହା ବି ରୋଗ, ବଡ଼ ବଡ଼ ରୋଗମାନେ ମଧ୍ୟ ଅଛି। ଯେକୌଣସି ରୋଗ ହେଲେ ବି, ଛୋଟ ହେଉ ବା ବଡ଼ ହେଉ, ଈଶ୍ୱରଙ୍କର ବାକ୍ୟ ସେ ସବୁ ରୋଗ ସୁସ୍ଥ କରିବା ପାଇଁ ଶକ୍ତିଶାଳୀ ଅଟେ। ଆଜି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପବିତ୍ର ବାଇବଲରେ ଯେଉଁ ପଦ ଆମମାନଙ୍କୁ ସୁସ୍ଥ କରିବା ପାଇଁ, ଆରୋଗ୍ୟ କରିବା ପାଇଁ ଲେଖା ହେଇଛି, ସେହି ପଦ ଗୁଡ଼ାକ ସବୁ ମୁଁ ସଂକଳନ କରି ଆପଣଙ୍କୁ ମୁଁ କହିବି। ଆପଣ ଏହି ବାକ୍ୟ ଶୁଣନ୍ତୁ, ଧ୍ୟାନ ଦିଅନ୍ତୁ। ଯଦି ଆପଣ ପାରିବେ ହେଲେ ଗୋଟେ ଖାତାରେ ତାହା ଲେଖି ନିଅନ୍ତୁ, ଆପଣଙ୍କ ଚକ୍ଷୁରୁ ତାହା ନ ଯାଉ। ଏହି ବାକ୍ୟ ସମୂହ ଆପଣଙ୍କ ହୃଦୟରେ ଯତ୍ନ କରି ରଖନ୍ତୁ, ବାରମ୍ବାର ତାହା ଧ୍ୟାନ କରନ୍ତୁ, ତାହା ମୁଖରେ ମଧ୍ୟ ସ୍ୱୀକାର କରନ୍ତୁ। ହେଲେ ଆପଣ ଯେପରି ବିଶ୍ୱାସ କରିବେ, ସେହିପରି ଆପଣଙ୍କର ଜୀବନରେ ସୁସ୍ଥତା ପାଇପାରିବେ। ଯିଶାଇୟ ଭାବବାଦୀଙ୍କ ପୁସ୍ତକ 53 ଅଧ୍ୟାୟ 4 ଆଉ 5 ପଦ ମୁଁ ପଢ଼ିବି। ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କର ବ୍ୟଥା ସବୁ ବହିଅଛନ୍ତି। ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ଯୀଶୁ ଜନ୍ମ ହେବା ପୂର୍ବରୁ ଅନେକ ଶହେ ବର୍ଷ ପୂର୍ବରେ ଯିଶାଇୟ ଭାବବାଦୀ ଏହି ବିଷୟ ଲେଖିଛନ୍ତି। ଯୀଶୁଙ୍କର ମୃତ୍ୟୁ ବିଷୟରେ, କ୍ରୁଶୀୟ ମୃତ୍ୟୁ ବିଷୟରେ ସେ ଲେଖିଛନ୍ତି। ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଆଉ ଆମମାନଙ୍କର ବ୍ୟଥା ସବୁ ସେ ବୋହିଛନ୍ତି। ହେଲେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆମମାନଙ୍କର ପାପ ପାଇଁ ସେ କ୍ରୁଶରେ ଦଣ୍ଡ ପାଇଲେ, ସେ ସମୟରେ କେବଳ ପାପକୁ ନାହିଁ, ଆମମାନଙ୍କର ରୋଗକୁ ମଧ୍ୟ ସେ ବୋହି ନେଇଛନ୍ତି। ସେଥିପାଇଁ ଲେଖା ହେଇଛି, ସେ ଆମମାନଙ୍କର ଯାତନା ସବୁ ଧାରଣ କରିଛନ୍ତି, ଆମ୍ଭମାନଙ୍କର ବ୍ୟଥା ସବୁ ସେ ବୋହି ଅଛନ୍ତି। ଆଉ ଆମ୍ଭମାନଙ୍କର ଅଧର୍ମ ନିମନ୍ତେ ସେ କ୍ଷତ ବିକ୍ଷତ ହେଲେ, ଆମ୍ଭମାନଙ୍କର ଅପରାଧ ନିମନ୍ତେ ସେ ଚୂର୍ଣ୍ଣ ହେଲେ। ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କ ଆଜି ବିଶ୍ୱାସ କରୁଛନ୍ତି, ଯୀଶୁ ମୋର ପାପ ନିମନ୍ତେ କଲବରୀ କ୍ରୁଶରେ ସେ ମୃତ୍ୟୁଭୋଗ କଲେ, ମୋ ପାଇଁ ଜୀବନ ଦେଲେ ବୋଲି ଯଦି ଆପଣ ବିଶ୍ୱାସ କରୁଛନ୍ତି, ହେଲେ ଆଜି ଆପଣଙ୍କୁ ସଦାପ୍ରଭୁ ସୁସ୍ଥ କରିବେ। କେବଳ ପାପ କ୍ଷମା ନାହିଁ, ସୁସ୍ଥତା ମଧ୍ୟ ସଦାପ୍ରଭୁ ପ୍ରଦାନ କରିବେ। କାରଣ କ'ଣ? ଯୀଶୁ ଆପଣଙ୍କର ରୋଗ, ଆପଣଙ୍କର ବ୍ୟଥା, ଆପଣଙ୍କର ଯନ୍ତ୍ରଣା ଏସବୁ ଯୀଶୁ ବୋହି ନେଇଛନ୍ତି। ସେଥିପାଇଁ ଏ ପଦରେ ଲେଖା ହେଇଛି, ତାହାଙ୍କର ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ପାଇଁ ପ୍ରହାରିତ ହେଲେ, ତାହାଙ୍କର ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ଏହି ବିଷୟକୁ ଯଦି ଆପଣ ଆଜି ପର୍ଯ୍ୟନ୍ତ ଶୁଣି ନାହାନ୍ତି, ବିଶ୍ୱାସ କରିନାହାନ୍ତି, ହେଲେ ଆଜି ଆପଣ ଏହି ବିଷୟକୁ ବିଶ୍ୱାସ କରନ୍ତୁ। ଯୀଶୁ ମୋର ତ୍ରାଣକର୍ତ୍ତା, ମୋ ପାଇଁ ସେ କଲବରୀ କ୍ରୁଶରେ ଜୀବନ ଦେଲେ, ତୃତୀୟ ଦିନରେ ସେ ମୃତ୍ୟୁରୁ ଉଠିଲେ ବୋଲି ଯୀଶୁଙ୍କୁ ପ୍ରଥମେ ବିଶ୍ୱାସ କରନ୍ତୁ। ତାପରେ ସେହି କଲବରୀ କ୍ରୁଶ ଦ୍ୱାରା ଯେଉଁ ସୁସ୍ଥତା ସେ ଆମମାନଙ୍କ ପାଇଁ ଦେଇଛନ୍ତି, ତାହା ଆପଣଙ୍କର ଶରୀରରେ ଆପଣ ଦେଖିପାରିବେ, ଆପଣ ସେହି ଆରୋଗ୍ୟ ପାଇପାରିବେ। ମାଥ୍ୟୁ 8 ଅଧ୍ୟାୟ 17 ପଦରେ ଏପରି ଲେଖା ହେଇଛି, ସେ ନିଜେ ଆମ୍ଭମାନଙ୍କର ଦୁର୍ବଳତା ସବୁ ଗ୍ରହଣ କଲେ ଓ ବ୍ୟାଧି ସବୁ ବହନ କଲେ। ଯୀଶୁ ଆମ୍ଭମାନଙ୍କର ଦୁର୍ବଳତା ସବୁ ଗ୍ରହଣ କଲେ। ମୁଁ ନେବି, ଏହି ଦୁର୍ବଳତାରେ ତୁମେ ରହିବାଟା ଭଲ ନାହିଁ, ମୁଁ ସେଟା ନେବି ବୋଲି ସେ ନିଜେ ଗ୍ରହଣ କଲେ। ଯୀଶୁଙ୍କର ଶରୀରରେ ଆପଣଙ୍କର ଦୁର୍ବଳତାକୁ ସେ ଗ୍ରହଣ କରିଛନ୍ତି, ଆପଣଙ୍କର ବ୍ୟାଧି ସବୁ ସେ ବହନ କରିଛନ୍ତି। ଏହି ବିଷୟକୁ ଆମେମାନେ ବିଶ୍ୱାସ କରିବାର ଅଛି। ହେଲେ ଆପଣ ଏହି ବାକ୍ୟକୁ ବିଶ୍ୱାସ କରନ୍ତୁ। ମୁଁ ଯେଉଁ ଯେଉଁ ବାକ୍ୟ ପବିତ୍ର ବାଇବଲରୁ ମୁଁ କହୁଛି, ସେସବୁ ଆପଣ ଧ୍ୟାନ ଦେଇ ଶୁଣନ୍ତୁ ଆଉ ଲେଖି ନିଅନ୍ତୁ ଆଉ ବାରମ୍ବାର ତାହା କହନ୍ତୁ। ଆପଣ ବିଶ୍ୱାସ ସହ ଏହି ବିଷୟକୁ କହନ୍ତୁ, ମୋର ବ୍ୟଥା ସବୁ ସେ ବହନ କରିଛନ୍ତି। ମୁଁ ଆଜି ମୋର ଶରୀରରେ ଯେଉଁ ବ୍ୟଥା ହେଉଛି, ମୁଁ ଯେଉଁ ବିଷୟ ପାଇଁ ମୁଁ ଦୁଃଖିତ ଅଛି, ମୁଁ ଯେଉଁ ଯନ୍ତ୍ରଣା ପାଉଛି, ଏସବୁ ଯୀଶୁଖ୍ରୀଷ୍ଟ ବହନ କରିଛନ୍ତି। ମୋର ବ୍ୟାଧିକୁ ସେ ବହନ କଲେ, ମୋର ଦୁର୍ବଳତା ସେ ଗ୍ରହଣ କରିଛନ୍ତି ବୋଲି ଏହି ବିଷୟକୁ ବିଶ୍ୱାସ କରନ୍ତୁ ଆଉ ମୁଖରେ ସ୍ୱୀକାର କରନ୍ତୁ। ଆହୁରି ମଧ୍ୟ ପଢ଼ିବା ପ୍ରଥମ ପିତର 2 ଅଧ୍ୟାୟ 24 ପଦ। ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ। ତାହାଙ୍କ ପ୍ରହାରରେ ତୁମ୍ଭେମାନେ ସୁସ୍ଥ ହୋଇଅଛ। ଯୀଶୁଙ୍କ ମୃତ୍ୟୁ ପୂର୍ବରେ ଯିଶାଇୟ ଭାବବାଦୀ କହିଲେ, ତାହାଙ୍କ ପ୍ରହାରରେ ଆମ୍ଭମାନେ ସୁସ୍ଥ ହେଲୁ। ଏଠାରେ ପିତର ମଧ୍ୟ କହୁଛନ୍ତି, ଆମ୍ଭମାନଙ୍କ ନିମନ୍ତେ ସେ ପାପ ସ୍ୱରୂପ ହେଲେ, ଆମ୍ଭମାନଙ୍କର ପାପର ଦଣ୍ଡ ସେ ପାଇଲେ, ଆପଣଙ୍କ ଓ ମୋତେ ସେ ଧାର୍ମିକ କରିଛନ୍ତି। ଆମ୍ଭମାନେ ଯେପରି ପାପ ପାଇଁ ମୃତ ହୋଇ, ମାନେ ପାପରୁ ଆମେ ଉଦ୍ଧାର ପାଇ ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ, ଏଥିପାଇଁ ଯୀଶୁ ନିଜ ଶରୀରରେ ଆମ୍ଭମାନଙ୍କର ପାପ ଆଉ ପାପର ଦଣ୍ଡ ଯେ ଏହି ରୋଗ ବ୍ୟାଧି ଏସବୁ ମଧ୍ୟ ସେ ବହନ କରିଛନ୍ତି। ତାହାଙ୍କର ପ୍ରହାରରେ ଆମ୍ଭମାନେ ସୁସ୍ଥ ହୋଇଅଛୁ। ଏହି ବିଷୟକୁ ଆପଣ ବିଶ୍ୱାସ କରନ୍ତୁ। ଆହୁରି ମଧ୍ୟ ପଢ଼ିବା ଯାତ୍ରା ପୁସ୍ତକ 15 ପର୍ବ 26 ପଦ। ଆମ୍ଭେ ମିଶ୍ରୀୟ ଲୋକମାନଙ୍କୁ ଯେସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମ୍ଭମାନଙ୍କୁ ଭୋଗ କରିବାକୁ ଦେବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ଯେତେବେଳେ ଆମେ ରୋଗରେ ପୀଡ଼ିତ ହୋଇଥାଉ, ସେ ସମୟରେ ଆମମାନଙ୍କ ମନରେ ଗୋଟେ ଚିନ୍ତା ଆସିବ, ମୁଁ କିଛି ପାପ କରିଥିବି କି, ସେଥିପାଇଁ ସଦାପ୍ରଭୁ ଏହି ରୋଗ ମୋତେ ପଠାଇଛନ୍ତି, ମୋତେ ଦଣ୍ଡ ଦେଉଛନ୍ତି କି ବୋଲି ଆମମାନଙ୍କ ମନରେ ସନ୍ଦେହ ଆସିବ, ଗୋଟେ ଚିନ୍ତା ଆସିବ। ହେଲେ ଏଠାରେ ସଦାପ୍ରଭୁ କହୁଛନ୍ତି, ରୋଗ ସବୁ ତୁମ୍ଭମାନଙ୍କୁ ଭୋଗ କରିବାକୁ ଆମ୍ଭେ ଦେବା ନାହିଁ, ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ଏହି ବିଷୟକୁ ଆମମାନେ ମନେ ରଖିବାର ଅଛି। ସଦାପ୍ରଭୁ କେବେ ମଧ୍ୟ ଆମମାନଙ୍କ ଜୀବନରେ ରୋଗ ପଠାଇବେ ନାହିଁ, ରୋଗ ଭୋଗ କରିବାକୁ ଦେବେ ନାହିଁ। ସେ ଅଛନ୍ତି ଆମମାନଙ୍କର ଆରୋଗ୍ୟକାରୀ ପରମେଶ୍ୱର। ଆପଣ କହନ୍ତୁ, ସଦାପ୍ରଭୁ ତୁମେ ମୋର ଆରୋଗ୍ୟକାରୀ, ମୁଁ ତୁମକୁ ବିଶ୍ୱାସ କରୁଛି ବୋଲି ଆପଣ କହନ୍ତୁ। ଆପଣ ଯଦି ପାପ କରିଥିଲେ ବି ସଦାପ୍ରଭୁ ଆପଣଙ୍କ ଶରୀରରେ ରୋଗ ପଠାଇବେ ନାହିଁ, କାରଣ ଆପଣଙ୍କର ପାପର ଦଣ୍ଡ ଯୀଶୁ ପାଇଛନ୍ତି। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା, ସେଥିପାଇଁ ଏବେ ତାହାଙ୍କର ପ୍ରହାରରେ ଆପଣ ସୁସ୍ଥ ହେବେ। ଏହି ବିଷୟକୁ ବିଶ୍ୱାସ କରନ୍ତୁ ଆଉ ପ୍ରଭୁଙ୍କୁ ଏହି ବାକ୍ୟ ପାଇଁ ଧନ୍ୟବାଦ ଦିଅନ୍ତୁ। ଯାତ୍ରା ପୁସ୍ତକ 23 ଅଧ୍ୟାୟ 25 ଓ 26 ପଦ ମୁଁ ପଢ଼ିବି। ସଦାପ୍ରଭୁ ତୁମ୍ଭମାନଙ୍କ ଅନ୍ନ ଜଳରେ ଆଶୀର୍ବାଦ କରିବେ, ପୁଣି ଆମ୍ଭେ ତୁମ୍ଭ ମଧ୍ୟରୁ ରୋଗ ଦୂର କରିବା। ତୁମ୍ଭ ଦେଶରେ କାହାରି ଗର୍ଭପାତ ହେବ ନାହିଁ, ପୁଣି କେହି ବନ୍ଧ୍ୟା ହେବ ନାହିଁ। ଆମ୍ଭେ ତୁମ୍ଭ ଆୟୁର ପରିମାଣ ପୂର୍ଣ୍ଣ କରିବା। ସଦାପ୍ରଭୁ ଆପଣା ଲୋକଙ୍କୁ ଏହି ପ୍ରତିଜ୍ଞା ଦେଉଛନ୍ତି, ଏହି ଆଶୀର୍ବାଦ କରୁଛନ୍ତି ଯେ ସଦାପ୍ରଭୁ ତୁମମାନଙ୍କ ଅନ୍ନ ଜଳରେ ଆଶୀର୍ବାଦ କରିବେ। ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି ସେହି ଖାଦ୍ୟକୁ ଈଶ୍ୱର ଆଶୀର୍ବାଦ କରିବେ ଆଉ ଆପଣଙ୍କ ଜୀବନଠାରୁ ରୋଗ ଦୂର କରିବେ। ଆଉ ଲେଖା ହେଇଛି, ତୁମ୍ଭ ଦେଶରେ କାହାରି ଗର୍ଭପାତ ହେବ ନାହିଁ। ଯଦି ସନ୍ତାନ ପାଇବାରେ କିଛି ଅସୁବିଧା ଅଛି, ଆପଣ ସନ୍ତାନ ପାଇପାରିନାହାନ୍ତି, ହେଲେ ଏହି ବିଷୟରେ ମଧ୍ୟ ସଦାପ୍ରଭୁ ଆପଣଙ୍କୁ ସୁସ୍ଥ କରିବେ। କାରଣ ବାକ୍ୟରେ ଲେଖା ହେଇଛି, ତୁମ୍ଭ ଦେଶରେ କାହାରି ଗର୍ଭପାତ ହେବ ନାହିଁ, ପୁଣି କେହି ବନ୍ଧ୍ୟା ହେବ ନାହିଁ, ଆଉ ତୁମ୍ଭ ଆୟୁର ପରିମାଣ ପୂର୍ଣ୍ଣ କରିବା। ସଦାପ୍ରଭୁ ଆମ୍ଭମାନଙ୍କର ଆୟୁର ପରିମାଣ ପୂର୍ଣ୍ଣ କରିବେ, ତାହା ଆମେ ବିଶ୍ୱାସ କରିବାର ଅଛି। ଦ୍ୱିତୀୟ ବିବରଣ 7 ଅଧ୍ୟାୟ 15 ପଦ ପଢ଼ିବି। ଦ୍ୱିତୀୟ ବିବରଣ 7 ଅଧ୍ୟାୟ 15 ପଦ। ସଦାପ୍ରଭୁ ତୁମ୍ଭଠାରୁ ସମସ୍ତ ରୋଗ ଦୂର କରିବେ। ସଦାପ୍ରଭୁ ତୁମ୍ଭଠାରୁ ସମସ୍ତ ରୋଗ ଦୂର କରିବେ। ଆପଣଙ୍କର ରୋଗ ଛୋଟ ହେଉ ବା ବଡ଼ ହେଉ, ଅନେକ ବର୍ଷ ଧରି ଆପଣ ଯଦି ରୋଗୀ ହୋଇଥିଲେ ବି ସମସ୍ତ ରୋଗ ଆପଣଙ୍କ ଠାରୁ ଦୂର କରିବେ। ବେଳେବେଳେ ଡାକ୍ତର୍ସ ମାନେ ଚିକିତ୍ସା କରିପାରିବେ ନାହିଁ, ସେମାନେ ପରିତ୍ୟାଗ କରିବେ, ଆମେମାନେ ଆଉ କିଛି କରିହେବ ନାହିଁ, ଆଉ ଔଷଧ ଦ୍ୱାରା ଏଇଟା ସୁସ୍ଥ ହୋଇପାରିବ ନାହିଁ ବୋଲି ଡାକ୍ତର୍ସ ମାନେ କହିଦେବେ। କିନ୍ତୁ ସଦାପ୍ରଭୁ କେବେ ମଧ୍ୟ ସେପରି କହିବେ ନାହିଁ, ସେ କାହାକୁ ମଧ୍ୟ ପରିତ୍ୟାଗ କରିବେ ନାହିଁ। ତୁମେ ଆଗରୁ ଆସିଥିଲେ ମୁଁ ସୁସ୍ଥ କରିଥାନ୍ତି, କାହିଁକି ଏତେ ଦିନ ଆସିଲ ନାହିଁ ବୋଲି ସଦାପ୍ରଭୁ କେବେ ମଧ୍ୟ କହିବେ ନାହିଁ। ଯେତେ ସିରିୟସରେ ଆପଣ ଥିଲେ ବି ସଦାପ୍ରଭୁ ଆପଣଙ୍କୁ ଆରୋଗ୍ୟ କରିବେ, ତାହା ଆପଣ ବିଶ୍ୱାସ କରନ୍ତୁ। ଯଦି ଶେଷ ଅବସ୍ଥା ହେଇଗଲେ ମଧ୍ୟ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ସେ ଆପଣଙ୍କୁ ସୁସ୍ଥ କରିବେ। ଆଉ ଦ୍ୱିତୀୟ ବିବରଣ 30 ଅଧ୍ୟାୟ 20ରେ ଏପରି ଲେଖା ହେଇଛି, ସଦାପ୍ରଭୁ ତୁମ୍ଭର ଜୀବନ ଓ ଦୀର୍ଘ ପରମାୟୁ ଅଟନ୍ତି। ଆପଣ ବିଶ୍ୱାସ କରନ୍ତୁ, ସଦାପ୍ରଭୁ ମୋର ଜୀବନ, ସେ ମୋଠାରେ ରହନ୍ତି, ସେ ମୋର ଜୀବନ ଆଉ ମୋର ଦୀର୍ଘ ପରମାୟୁ ଅଟନ୍ତି। ସେ ମୋତେ ଏହି ରୋଗରୁ, ଏହି ବ୍ୟାଧିରୁ ସେ ମୋତେ ସୁସ୍ଥ କରିବେ, ସେ ମୋର ଦୀର୍ଘ ପରମାୟୁ ଅଟନ୍ତି ବୋଲି ଆପଣ ବିଶ୍ୱାସ କରନ୍ତୁ। ଗୀତ ସଂହିତା 91:16 ପଦରେ ଏପରି ଲେଖା ହେଇଛି, ଆମ୍ଭେ ଦୀର୍ଘାୟୁ ଦେଇ ତାହାକୁ ତୃପ୍ତ କରିବା ଓ ଆମ୍ଭର ପରିତ୍ରାଣ ତାହାକୁ ଦେଖାଇବା। ଟିକେ ବଡ଼ ରୋଗ, କିଛି ମହାମାରୀ ଆସିଲେ ଆମମାନଙ୍କ ମନରେ ସାଙ୍ଗେ ସାଙ୍ଗେ ଭୟ ଆସିବ। ଆମେ କ'ଣ ଭାବିବୁ, ଏଥିରେ ମୋର ଜୀବନ ସମାପ୍ତ ହେବ କି, ମୁଁ ମରିଯିବି କି ବୋଲି। ଯଦି ଆପଣଙ୍କର କିଛି ଭୟ ଅଛି, ହେଲେ ପ୍ରଭୁଙ୍କ ବାକ୍ୟ ଆଜି ଆପଣଙ୍କୁ କହୁଛି, ଆମ୍ଭେ ଦୀର୍ଘାୟୁ ଦେଇ ତାକୁ ତୃପ୍ତ କରିବା। ଆପଣ ଯେତେ ବର୍ଷ ପର୍ଯ୍ୟନ୍ତ ଏ ଜଗତରେ ବଞ୍ଚିବାକୁ ଚାହାନ୍ତି, ଆପଣ ତୃପ୍ତ ହେବା ପର୍ଯ୍ୟନ୍ତ ସେ ଆପଣଙ୍କୁ ଦୀର୍ଘ ପରମାୟୁ ଦେବେ। କାରଣ ବାକ୍ୟ କହେ, ଆମ୍ଭେ ତାହାକୁ ଦୀର୍ଘ ପରମାୟୁ ଦେଇ ତାହାକୁ ତୃପ୍ତ କରିବା ଓ ଆମ୍ଭର ପରିତ୍ରାଣ ଦେଖାଇବା। ନିଶ୍ଚୟ ଆପଣ ତୃପ୍ତ ହେବା ପର୍ଯ୍ୟନ୍ତ ଦୀର୍ଘାୟୁ ରହିବେ ଆଉ ଈଶ୍ୱରଙ୍କର ପରିତ୍ରାଣ ଆପଣ ଦେଖିବେ। ଗୀତ ସଂହିତା 103ରେ ଦାଉଦ କହନ୍ତି, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର, ସେ ଯାହା ମଙ୍ଗଳ ଦାନ ସବୁ କରିଅଛନ୍ତି ତାହା ସବୁ ତୁମେ ପସର ନାହିଁ। ତାର କାରଣ ସେ କହୁଛନ୍ତି, 3ରୁ ମୁଁ ପଢ଼ିବି, ସେ ତୁମ୍ଭର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମ୍ଭର ରୋଗ ସବୁ ସୁସ୍ଥ କରନ୍ତି, ସେ ବିନାଶରୁ ତୁମ୍ଭ ଜୀବନ ମୁକ୍ତ କରନ୍ତି, ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମ୍ଭକୁ ଭୂଷିତ କରନ୍ତି। ସେ ଆମମାନଙ୍କର ଅଧର୍ମ ସବୁ କ୍ଷମା କରନ୍ତି। କଲବରୀ କ୍ରୁଶରେ ଯୀଶୁ ଯେଉଁ ବଳି ଦେଲେ, ତାଙ୍କର ସେହି କ୍ରୁଶୀୟ ମୃତ୍ୟୁ ଦ୍ୱାରା ଆମମାନଙ୍କର ପାପ କ୍ଷମା କରନ୍ତି। ତାହା ମାତ୍ର ନୁହେଁ, ଆମମାନଙ୍କର ରୋଗ ସବୁ ସେ ସୁସ୍ଥ କରିଅଛନ୍ତି, ଅଧର୍ମ ସବୁ ସେ କ୍ଷମା କରିଅଛନ୍ତି ଆଉ ଆମମାନଙ୍କର ରୋଗ ସବୁ ସୁସ୍ଥ କରିଅଛନ୍ତି। ବିନାଶରୁ ଆମର ଜୀବନକୁ ସେ ମୁକ୍ତ କରିଅଛନ୍ତି। ଏବେ ଈଶ୍ୱରଙ୍କର କ୍ରୋଧ ଆମ ଉପରେ ନାହିଁ, ଈଶ୍ୱରଙ୍କର ପ୍ରେମ ଅନୁଗ୍ରହ ଆମ ଉପରେ ଅଛି। ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ଆପଣଙ୍କୁ ସେ ଭୂଷିତ କରିଅଛନ୍ତି ଆଉ ସେ ଉତ୍ତମ ବସ୍ତୁରେ ତୁମ୍ଭର ମୁଖ ତୃପ୍ତ କରନ୍ତି, ତହୁଁ ଉତ୍କ୍ରୋଶ ପକ୍ଷୀ ନ୍ୟାୟ ତୁମ୍ଭର ନୂତନ ଯୌବନ ହୁଏ। ଉତ୍କ୍ରୋଶ ପକ୍ଷୀ ନ୍ୟାୟ ତୁମର ନୂତନ ଯୌବନ ହୁଏ। ଆପଣ ଯଦି ବୃଦ୍ଧା ଅବସ୍ଥାରେ ଅଛନ୍ତି, 60 70 ଏପରି ମୋର ବର୍ଷ ହେଲା, ଶରୀର ଦୁର୍ବଳ ହୋଇଛି ବୋଲି ଆପଣ ଯଦି ଭାବନ୍ତି, ହେଲେ ଈଶ୍ୱରଙ୍କର ବାକ୍ୟ ଆପଣଙ୍କୁ କହୁଛି, ଉତ୍କ୍ରୋଶ ପକ୍ଷୀ ନ୍ୟାୟ ତୁମର ନୂତନ ଯୌବନ ହୁଏ। ମାନେ ଯୌବନ ଅବସ୍ଥାରେ ଆପଣଙ୍କର ଯେଉଁ ବଳ ଥିଲା, ଶକ୍ତି ଥିଲା, ସେଇ ତାକତ ଏବେ ମଧ୍ୟ ଆଉ ଥରେ ଆପଣ ପାଇପାରିବେ। ହେଲେ ଆପଣ ବିଶ୍ୱାସ କରନ୍ତୁ, ଆପଣ କହନ୍ତୁ, ଉତ୍କ୍ରୋଶ ପକ୍ଷୀ ନ୍ୟାୟ ମୋହର ନୂତନ ଯୌବନ ହେବ ବୋଲି ପ୍ରଭୁଙ୍କ ବାକ୍ୟକୁ ଆପଣ ବିଶ୍ୱାସ କରନ୍ତୁ। ଗୀତ ସଂହିତା 117:18 ପଦରେ ଦାଉଦ କହନ୍ତି, ମୁଁ ମରିବି ନାହିଁ, ମାତ୍ର ବଞ୍ଚିବି ଓ ସଦାପ୍ରଭୁଙ୍କ କର୍ମ ସବୁ ବର୍ଣ୍ଣନା କରିବି। ମୁଁ ମରିବି ନାହିଁ, ମାତ୍ର ବଞ୍ଚିବି। ଯେତେବେଳେ ଆମେ ରୋଗଗ୍ରସ୍ତ ହେଉଛୁ, କିଛି ବଡ଼ ରୋଗ ଅଛି ବୋଲି ଡାକ୍ତର କହିଲେ ଆମ ମନରେ ଟିକେ ଭୟ ଲାଗିବ। ଏ ରୋଗରୁ ମୁଁ ଉଦ୍ଧାର ପାଇବି କି, ମୁଁ ବଞ୍ଚିବି କି ନହେଲେ ମରିବି, ଏପରି ଆମମାନଙ୍କର ମନରେ ସନ୍ଦେହ ଲାଗିଥାଏ। ଯଦି ଆଜି ଆପଣ ଭୟଭୀତ ହୋଇଛନ୍ତି, ବଞ୍ଚିପାରିବି କି ବୋଲି ଯଦି ଆପଣଙ୍କର ଚିନ୍ତା ହେଉଛି, ହେଲେ ଦାଉଦଙ୍କ ପରି ଆପଣ ମଧ୍ୟ କହନ୍ତୁ, ମୁଁ ମରିବି ନାହିଁ, ମୁଁ ବଞ୍ଚିବି। ଆପଣ ବାରମ୍ବାର ଏହି ପ୍ରଭୁଙ୍କର ବାକ୍ୟକୁ କହନ୍ତୁ, ମୁଁ ମରିବି ନାହିଁ, ମୁଁ ବଞ୍ଚିବି ଓ ସଦାପ୍ରଭୁଙ୍କର କର୍ମ ସବୁ ମୁଁ ବର୍ଣ୍ଣନା କରିବି। ମୁଁ ଏ ଜଗତରେ ବଞ୍ଚିବି, ଏବେ ମୁଁ ମରିବି ନାହିଁ, ମୁଁ ବଞ୍ଚିବି ଆଉ ଈଶ୍ୱର ମୋ ଜୀବନରେ ଯେଉଁ ବିଷୟ ସବୁ, ଯେଉଁ କର୍ମ ସବୁ କରିଅଛନ୍ତି, ତାହା ମୁଁ ସମସ୍ତଙ୍କୁ ଜଣାଇବି, ତାହା ବର୍ଣ୍ଣନା କରିବି ବୋଲି ଆପଣ କହନ୍ତୁ ଆଉ ବିଶ୍ୱାସ କରନ୍ତୁ। ଯିଶାଇୟ 41 ଅଧ୍ୟାୟ 10 ପଦରେ ଏପରି ଲେଖା ହେଇଛି, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ରୋଗ ହୋଇଥିବା ସମୟରେ, ଶଯ୍ୟାରେ ଶୋଇଥିବା ସମୟରେ ଆମେ ମୁଁ ଏକଲା ଅଛି, ମୋ ପାଇଁ ସାହାଯ୍ୟ କରିବାର ଲୋକ ନାହିଁ, କିଏ ମୋ ସାଙ୍ଗରେ ରହିବ, କିଏ ମୋତେ ସାହାଯ୍ୟ କରିବ ବୋଲି ଆମେମାନେ ଭାବିଥାଉ। ହେଲେ ଏଠାରେ ସଦାପ୍ରଭୁ କହୁଛନ୍ତି, ତୁମେ ଭୟ କର ନାହିଁ, ତୁମେ ନିରାଶ ହୁଅ ନାହିଁ, ଆମ୍ଭେ ତୁମ ସଙ୍ଗରେ ଅଛୁ, ଆମେ ତୁମକୁ ସବଳ କରିବା। ଆପଣ ଯେଉଁ ଅବସ୍ଥାରେ ଅଛନ୍ତି, ଯେଉଁ ଶଯ୍ୟାରେ ଅଛନ୍ତି, ଏହି ଅବସ୍ଥାରେ ଆପଣଙ୍କର ଏହି ପରିସ୍ଥିତିରେ ସଦାପ୍ରଭୁ ପରମେଶ୍ୱର ଆପଣଙ୍କର ସହବର୍ତ୍ତୀ ଅଟନ୍ତି, ଆପଣଙ୍କ ସଙ୍ଗେ ଅଛନ୍ତି, ଆପଣଙ୍କୁ ସବଳ କରିବେ, ଆପଣା ହସ୍ତରେ ଆପଣଙ୍କୁ ଧରି ରଖିବେ। ସେଥିପାଇଁ ନିରାଶ ହୁଅନ୍ତୁ ନାହିଁ, ଭୟ କରନ୍ତୁ ନାହିଁ, ସଦାପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ଆହୁରି ମଧ୍ୟ କେତେଟା ପଦ ମୁଁ ପଢ଼ିବି। ଯିରିମିୟ 30 ଅଧ୍ୟାୟ 17 ପଦ। କାରଣ ସଦାପ୍ରଭୁ କହନ୍ତି, ଆମ୍ଭେ ତୁମ୍ଭକୁ ପୁନର୍ବାର ଆରୋଗ୍ୟ ପ୍ରଦାନ କରିବା ଓ ଆମ୍ଭେ ତୁମ୍ଭର ଘା ସବୁ ସୁସ୍ଥ କରିବା। ସଦାପ୍ରଭୁ ଆମମାନଙ୍କୁ ବହୁତ ପ୍ରେମ କରୁଛନ୍ତି, ସେଥିପାଇଁ ସେ ବାରମ୍ବାର ବାରମ୍ବାର ସେ କହୁଛନ୍ତି ତାଙ୍କର ପବିତ୍ର ବାଇବଲରେ, ପୁରାତନ ନିୟମରେ ଓ ନୂତନ ନିୟମରେ ଯଦି ଆପଣ ପଢ଼ିବେ, ସଦାପ୍ରଭୁ ଆମମାନଙ୍କୁ ଆରୋଗ୍ୟ କରିବା ପାଇଁ ଅନେକ ପଦ ଲେଖିଛନ୍ତି। ଏଠାରେ ଆମେ ଦେଖୁଛୁ, ଆମ୍ଭେ ତୁମକୁ ପୁନର୍ବାର ଆରୋଗ୍ୟ କରିବା ଆଉ ତୁମର ଘା ସବୁ ଆମେ ସୁସ୍ଥ କରିବା। ଆପଣଙ୍କର ଘା ସବୁ ସଦାପ୍ରଭୁ ସୁସ୍ଥ କରିବେ ଆଉ ଆପଣଙ୍କର ରୋଗଠାରୁ ଆପଣଙ୍କୁ ଉଦ୍ଧାର କରିବେ। ଯେତେବେଳେ ଜଣେ କୁଷ୍ଠି ଯୀଶୁଙ୍କ ନିକଟକୁ ଆସି ବିନତି କଲେ, ମାଥିଉ 8:3ରେ, ସେଥିରେ ଯୀଶୁ ହାତ ବଢ଼ାଇ ତାହାକୁ ଛୁଇଁ କହିଲେ, ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ସେହିକ୍ଷଣି ସେ ଆପଣା କୁଷ୍ଠରୋଗରୁ ଶୁଚି ହେଲା। କୁଷ୍ଠି ଲୋକମାନଙ୍କୁ କେହି ମଧ୍ୟ ଛୁଇଁବେ ନାହିଁ, ପାଖକୁ ଯିବେ ନାହିଁ, କିନ୍ତୁ ଯୀଶୁ ତା ନିକଟକୁ ଗଲେ, ତାକୁ ଛୁଇଁଲେ, ତାକୁ ସ୍ପର୍ଶ କରି କହିଲେ, ମୁଁ ଇଚ୍ଛା କରୁଅଛି, ତୁମେ ଶୁଚି ହୁଅ। ଆଜି ମୋତେ ସୁସ୍ଥ କରିବା ପାଇଁ ଈଶ୍ୱରଙ୍କର ଇଚ୍ଛା ଅଛି କି ନାହିଁ? ଈଶ୍ୱରଙ୍କର ଇଚ୍ଛା ହେଲେ ମୋତେ ସୁସ୍ଥ କରିବେ, ନହେଲେ ମୁଁ ଏମିତି ମରିଯିବା କଥା। ଏପରି ଆପଣ ଭାବନ୍ତୁ ନାହିଁ। ଈଶ୍ୱର ଇଚ୍ଛା କରୁଛନ୍ତି, ସଦାପ୍ରଭୁ ଆପଣଙ୍କୁ ସୁସ୍ଥ କରିବା ପାଇଁ ସେ ଇଚ୍ଛୁକ ଅଟନ୍ତି। ସେ ଆଜି କହୁଛନ୍ତି, ମୁଁ ଇଚ୍ଛା କରୁଅଛି, ତୁମେ ସୁସ୍ଥ ହୁଅ। ଯୋହନ 10 ଅଧ୍ୟାୟ 10 ପଦରେ ଯୀଶୁ କହିଲେ, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ଆମ ଶତ୍ରୁ ହେଉଛି ଶୈତାନ। ସେ ସବୁବେଳେ ଆମର ଉତ୍ତମ ସ୍ୱାସ୍ଥ୍ୟ, ଆମର ଆରୋଗ୍ୟ ଚୋର କରିବାକୁ, ଆମକୁ ବଧ କରିବା, ବିନାଶ କରିବା ପାଇଁ ସେ ଚାହୁଁଛି। କିନ୍ତୁ ଏଠି ଯୀଶୁ କହୁଛନ୍ତି, ସେମାନେ ଯେପରି ଜୀବନ ପାଆନ୍ତି ଆଉ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ଆଜି ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛନ୍ତି, ହେଲେ ଆପଣଙ୍କ ଜୀବନରେ ଯୀଶୁ ଅଛନ୍ତି, ତାହାଙ୍କର ଜୀବନକୁ ଆପଣ ପାଇଛନ୍ତି। ଯୀଶୁଙ୍କ ଠାରେ ଯେଉଁ ଜୀବନ ଥିଲା, ସେହି ଜୀବନ ଆଜି ଆପଣଙ୍କ ଠାରେ ଅଛି। ସେହି ଜୀବନ ଆପଣଙ୍କର ରୋଗରୁ ଆପଣଙ୍କୁ ଉଦ୍ଧାର କରିବ। ରୋମୀୟ 8 ଅଧ୍ୟାୟ 11 ପଦରେ ପାଉଲ ଏପରି ଲେଖିଛନ୍ତି, ଆଉ ଯେ ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ଉଠାଇଲେ, ତାହାଙ୍କର ଆତ୍ମା ଯଦି ତୁମ୍ଭମାନଙ୍କଠାରେ ବାସ କରନ୍ତି, ତେବେ ଯେ ମୃତମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଯୀଶୁଙ୍କୁ ଉଠାଇଲେ, ସେ ତୁମ୍ଭମାନଙ୍କଠାରେ ବାସ କରୁଥିବା ଆପଣା ଆତ୍ମାଙ୍କ ଦ୍ୱାରା ତୁମ୍ଭମାନଙ୍କ ମର୍ତ୍ତ୍ୟ ଶରୀରକୁ ମଧ୍ୟ ଜୀବିତ କରିବେ। ହାଲେଲୁୟା। ଏଠାରେ ପ୍ରେରିତ ପାଉଲ ଲେଖିଛନ୍ତି, ଯେଉଁ ଆତ୍ମା ଯୀଶୁଖ୍ରୀଷ୍ଟଙ୍କୁ ମୃତ୍ୟୁମାନଙ୍କ ମଧ୍ୟରୁ ଉଠାଇଲେ, ସେହି ଆତ୍ମାଙ୍କ ଦ୍ୱାରା ଈଶ୍ୱର ଆଜି ଆପଣଙ୍କ ମର୍ତ୍ତ୍ୟ ଶରୀରକୁ ମଧ୍ୟ ଜୀବିତ କରିବେ। ଏହି ପଦକୁ ଆପଣ ବିଶ୍ୱାସ କରନ୍ତୁ। ଯଦି ଆପଣଙ୍କ ଶରୀରରେ କିଛି ଅଂଶ ଏବେ କାର୍ଯ୍ୟ କରୁନାହିଁ, ହୁଏତ କିଡ଼ନୀ ଫେଲିୟର ହେଇଛି, କିଛି ଫଙ୍କସନ୍ କରିପାରୁନାହିଁ, ସେ ମୃତ୍ୟୁ ଅବସ୍ଥାରେ ଥିଲେ ବି ଈଶ୍ୱରଙ୍କର ବାକ୍ୟ ଆଜି ଆପଣଙ୍କୁ କହେ, ଯେଉଁ ଆତ୍ମା ଯୀଶୁଖ୍ରୀଷ୍ଟଙ୍କୁ ଉଠାଇଲେ, ସେହି ଆତ୍ମା ଆଜି ଆପଣଙ୍କଠାରେ ବାସ କରନ୍ତି। ସେହି ଆତ୍ମା ଆପଣଙ୍କର ଶରୀରକୁ ମଧ୍ୟ ଜୀବିତ କରିବେ। ଏହି ବିଷୟକୁ ଆପଣ ବିଶ୍ୱାସ କରନ୍ତୁ। ଯେଉଁ ପବିତ୍ର ଆତ୍ମା ମୋ ଠାରେ ଅଛନ୍ତି, ବାସ କରନ୍ତି, ସେହି ଆତ୍ମା ମୋର ଶରୀରର ସମସ୍ତ ଅଙ୍ଗକୁ ଜୀବିତ କରିବେ ବୋଲି ଆପଣ ବିଶ୍ୱାସ କରନ୍ତୁ। ଯେଉଁମାନେ ପୀଡ଼ିତ ଅବସ୍ଥାରେ ଶଯ୍ୟାଗତ ହୋଇଛନ୍ତି, ଯଦି ସେମାନେ ବିଶ୍ୱାସ କରିବା ପାଇଁ ସକ୍ଷମ ନୁହନ୍ତି, ହେଲେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଯାକୁବ କହିଛନ୍ତି। ଯାକୁବ 5 ଅଧ୍ୟାୟ 14 ପଦରେ ଏପରି ଲେଖା ହେଇଛି, ତୁମ୍ଭମାନଙ୍କ ମଧ୍ୟରେ କ'ଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଉ। ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। ବିଶ୍ୱାସଯୁକ୍ତ ପ୍ରାର୍ଥନା ସେହି ରୋଗୀକୁ ରକ୍ଷା କରିବ, ପୁଣି ପ୍ରଭୁ ତାହାକୁ ଉଠାଇବେ। ଆଉ ଯଦି ସେ ପାପ କରିଥାଏ, ତାହାହେଲେ ତାହାକୁ କ୍ଷମା ଦିଆଯିବ। ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମମାନେ ରୋଗୀଙ୍କ ଶରୀରରେ ତୈଳ ମଖାଇ ଆମେ ପ୍ରାର୍ଥନା କରିହେବ। ବିଶ୍ୱାସଯୁକ୍ତ ପ୍ରାର୍ଥନା ରୋଗୀକୁ ରକ୍ଷା କରିବ, କାରଣ ସଦାପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ଅଟନ୍ତି। ତାଙ୍କର ଇଚ୍ଛା ଯେ ସମସ୍ତେ ରୋଗରୁ ଉଦ୍ଧାର ପାଇବେ। ସେଥିପାଇଁ ସେ କହିଛନ୍ତି ସେ ମଣ୍ଡଳୀର ପାଳକ ନହେଲେ ପ୍ରାଚୀନମାନଙ୍କୁ ଡକାଇବାର ଅଛି। ସେମାନେ ଯେତେବେଳେ ବିଶ୍ୱାସ ସହ ପ୍ରାର୍ଥନା କରିବେ, ହେଲେ ସଦାପ୍ରଭୁ ସେହି ପ୍ରାର୍ଥନାର ଉତ୍ତର ସ୍ୱରୂପେ ତାକୁ ଉଠାଇବେ, ତାକୁ ସୁସ୍ଥ କରିବେ। ଆଉ ଶେଷରେ ଗୋଟେ ପଦ ମୁଁ ପଢ଼ିବି, ତୃତୀୟ ଯୋହନ 2 ପଦ। ତୃତୀୟ ଯୋହନରେ କେବଳ ଗୋଟେ ପର୍ବ ଅଛି, ତାହାର ଦ୍ୱିତୀୟ ପଦ ମୁଁ ପଢ଼ିବି। ପ୍ରିୟ ବନ୍ଧୁ, ତୁମ୍ଭ ଆତ୍ମାର ଯେପରି ମଙ୍ଗଳ ହେଉଅଛି, ସେହିପରି ସର୍ବ ବିଷୟରେ ତୁମ୍ଭର ମଙ୍ଗଳ ହେଉ ଓ ତୁମ୍ଭେ ସ୍ୱାସ୍ଥ୍ୟ ଭୋଗ କରୁଥାଅ, ଏହା ମୋହର ପ୍ରାର୍ଥନା। ଏହି ଯୋହନ ଯୀଶୁଖ୍ରୀଷ୍ଟଙ୍କର ଜଣେ ଶିଷ୍ୟ। ସେ ଯୀଶୁଙ୍କ ସହିତ ଥିଲେ। ସେ ଅନେକ ବର୍ଷ ସେବା କାର୍ଯ୍ୟ କଲା ପରେ, ଈଶ୍ୱରଙ୍କ ପାଇଁ ଅନେକ ବର୍ଷ ସେ ସେବା କଲା ପରେ ଶେଷ ସମୟରେ ଏପରି ଲେଖିଛନ୍ତି, ତୁମ୍ଭ ଆତ୍ମାର ଯେପରି ମଙ୍ଗଳ ହେଉଅଛି, ସେହିପରି ସର୍ବ ବିଷୟରେ ତୁମ୍ଭର ମଙ୍ଗଳ ହେଉ ଓ ସ୍ୱାସ୍ଥ୍ୟ ଭୋଗ କରୁଥାଅ, ଏହା ମୋହର ପ୍ରାର୍ଥନା। ସଦାପ୍ରଭୁ ଚାହାନ୍ତି ଯେ ଆପଣଙ୍କର ଆତ୍ମାରେ ଯେଉଁ ମଙ୍ଗଳ ହେଉଛି, ଆତ୍ମାରେ ଆପଣ ପରିତ୍ରାଣ ପାଇଛନ୍ତି, ପାପ କ୍ଷମା ପାଇଛନ୍ତି, ଆପଣ ଧାର୍ମିକ ହୋଇଛନ୍ତି, ଆପଣଙ୍କର ଆତ୍ମାରେ ଯେପରି ମଙ୍ଗଳ ହେଉଅଛି, ସେପରି ସର୍ବ ବିଷୟରେ ଆପଣଙ୍କର ମଙ୍ଗଳ ହେଉ ଆଉ ଉତ୍ତମ ସ୍ୱାସ୍ଥ୍ୟ ଭୋଗ କରୁଥାନ୍ତୁ। ଏହା ସଦାପ୍ରଭୁଙ୍କର ଇଚ୍ଛା। ମୋହର ପ୍ରାର୍ଥନା ମଧ୍ୟ ଏହା। ଈଶ୍ୱରଙ୍କର ବାକ୍ୟ ଏତେ ଶକ୍ତିଶାଳୀ ଯେ ଆମମାନଙ୍କର ରୋଗଠାରୁ ଆମମାନଙ୍କୁ ସୁସ୍ଥ କରିବ। ଆସ ଆମେମାନେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ବଞ୍ଚିବା। ହେଲେ ଆପଣଙ୍କ ମନରେ ଗୋଟେ ସନ୍ଦେହ ଲାଗିବ, ହେଲେ ମୁଁ ଔଷଧ ଖାଇବି ନାହିଁ କି? ମୁଁ ତ ଚିକିତ୍ସା କରୁଛି, ମୋର ରୋଗ ପାଇଁ ମୁଁ ଡାକ୍ତର ପାଖକୁ ଯାଉଛି, ନହେଲେ ମୁଁ ହସ୍ପିଟାଲରେ ମୁଁ ପଡ଼ିଛି, ଏବେ ଏହି ଚିକିତ୍ସା, ଏହି ଟ୍ରିଟମେଣ୍ଟ ମୁଁ ନେବି କି ନାହିଁ? ଏଇ ଟ୍ରିଟମେଣ୍ଟ ନେବାକୁ ଦରକାର ନାହିଁ କି? କେବଳ ପ୍ରଭୁଙ୍କ ବାକ୍ୟକୁ ଶୁଣିବା ପାଇଁ କହୁଛନ୍ତି କି? ଏପରି ଯଦି ଆପଣଙ୍କର ସନ୍ଦେହ ଆସୁଛି, ଆପଣ ଯଦି ଟ୍ରିଟମେଣ୍ଟ କରୁଛନ୍ତି, ଚିକିତ୍ସା ନେଉଛନ୍ତି, ଔଷଧ ଖାଉଛନ୍ତି, ହେଲେ ତାହା ମଧ୍ୟ ଆପଣ କଣ୍ଟିନ୍ୟୁ କରନ୍ତୁ। ଆପଣ ତାହା ଖାଆନ୍ତୁ, ଔଷଧ ଖାଆନ୍ତୁ, ଚିକିତ୍ସା ନିଅନ୍ତୁ, କିନ୍ତୁ ତାହା ଉପରେ ଆପଣ ଭରସା ରଖନ୍ତୁ ନାହିଁ। ଡାକ୍ତର୍ସ ଉପରେ ନାହିଁ, ଔଷଧ ଉପରେ ନାହିଁ। ଆପଣଙ୍କର ଭରସା, ଆପଣଙ୍କର ବିଶ୍ୱାସ ସଦାପ୍ରଭୁଙ୍କ ଉପରେ ରଖନ୍ତୁ। ସେ ଅଛନ୍ତି ଆପଣଙ୍କର ଆରୋଗ୍ୟକାରୀ ପରମେଶ୍ୱର। ସେ ଆପଣଙ୍କୁ ସମସ୍ତ ରୋଗରୁ ଉଦ୍ଧାର କରିବେ। ଆପଣଙ୍କର ଜୀବନରେ ନହେଲେ ଆପଣଙ୍କର ପରିବାରରେ ଯଦି କେହି ରୋଗରେ ପୀଡ଼ିତ ଅଛନ୍ତି, ହେଲେ ଆପଣ ଆଜି ପ୍ରଭୁଙ୍କ ବାକ୍ୟ ଧ୍ୟାନ କରନ୍ତୁ। ଈଶ୍ୱର ମୋର ପରିବାରରୁ ସମସ୍ତ ରୋଗ ଦୂର କରିବେ ବୋଲି ଆପଣ ବିଶ୍ୱାସ କରନ୍ତୁ। ଆପଣ ରୋଗଠାରୁ, ବ୍ୟାଧି ଯନ୍ତ୍ରଣାଠାରୁ ଆପଣ ଉଦ୍ଧାର ପାଇବା ପାଇଁ ଅନେକ ପଦ ମୁଁ ଆପଣଙ୍କ ସାମ୍ନାରେ ରଖିଛି। ଏଇ ପଦ ସବୁ ଆପଣ ପଢ଼ନ୍ତୁ ଆଉ ଧ୍ୟାନ କରନ୍ତୁ। ବାରମ୍ବାର ତାହା ମୁଖସ୍ଥ କରି ଆପଣ କହନ୍ତୁ, ତାହା ସ୍ୱୀକାର କରନ୍ତୁ। ନିଶ୍ଚୟ ଆପଣଙ୍କର ଜୀବନରେ ସୁସ୍ଥତା ପାଇବେ। ସେଇ ଶତ ସେନାପତି ବିଶ୍ୱାସ ଦେଖାଇଲେ ଆଉ ବିଶ୍ୱାସର ଫଳସ୍ୱରୂପେ ସେ ସୁସ୍ଥ ପାଇଲେ। ଆପଣ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତୁ, ତାଙ୍କର ବାକ୍ୟ ପ୍ରତି ବିଶ୍ୱାସ କରନ୍ତୁ। ଆପଣଙ୍କର ବିଶ୍ୱାସ ଯେପରି ଅଛି, ସେହିପରି ଆପଣଙ୍କ ଜୀବନରେ ଆଜି ଘଟିବ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମର ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମରି ଚରଣ ତଳେ ଆମେ ଆସିଅଛୁ ବାପା। ତୁମରି ପବିତ୍ର ବାକ୍ୟ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛୁ ବାପା। ମନୁଷ୍ୟ କେବଳ ରୋଟିରେ ନାହିଁ, ଖାଦ୍ୟରେ ନାହିଁ, ତୁମରି ଜୀବନ୍ତ ବାକ୍ୟ ଦ୍ୱାରା ବଞ୍ଚିବ ବୋଲି ତୁମେ କହିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆଜି ଯେଉଁମାନେ ତୁମର ବାକ୍ୟ ଶୁଣିଛନ୍ତି ପ୍ରଭୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯଦି ସେମାନେ ରୋଗରେ, ଦୁଃଖରେ, ଯନ୍ତ୍ରଣାରେ, ବ୍ୟଥାରେ ଅଛନ୍ତି ପ୍ରଭୁ, ସେମାନଙ୍କୁ ସେହି ରୋଗଠାରୁ, ବ୍ୟଥାଠାରୁ ପ୍ରଭୁ ତୁମେ ଉଦ୍ଧାର କର ପ୍ରଭୁ। ତୁମେ ସେମାନଙ୍କୁ ଆଶୀର୍ବାଦ କର। ଆମ୍ଭମାନଙ୍କ ନିମନ୍ତେ କଲବରୀ କ୍ରୁଶରେ ପ୍ରଭୁ ଆମମାନଙ୍କର ପାପ ବହନ କରିଅଛ। ପାପ ସହିତ ପ୍ରଭୁ ଆମମାନଙ୍କର ରୋଗ, ଆମମାନଙ୍କର ଯାତନା, ଆମମାନଙ୍କର ଦୁର୍ବଳତା, ଆମମାନଙ୍କର ଭତ୍ତା, ଏସବୁ ବିଷୟ ତୁମେ ଗ୍ରହଣ କରି ବହନ କରିଅଛ, ତାହା ଆମେ ବିଶ୍ୱାସ କରିଛୁ ବାପା। ଯେଉଁମାନେ ଏହି ବିଷୟକୁ, ତୁମରି କଲବରୀ କ୍ରୁଶକୁ ବିଶ୍ୱାସ କରୁଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆଜି ଯେଉଁ ରୋଗରେ କଷ୍ଟ ପାଉଛନ୍ତି, ଯନ୍ତ୍ରଣା ପାଉଛନ୍ତି, ସେହି ରୋଗରୁ ସେମାନେ ସୁସ୍ଥ ହୋଇଯାଆନ୍ତୁ ବୋଲି ମୁଁ ପ୍ରାର୍ଥନା କରୁଛି ବାପା। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ପାଆନ୍ତୁ ପ୍ରଭୁ। ତାଙ୍କର ସବୁ ରୋଗ ଦୂର ହେଇଯାଉ ବୋଲି ମୁଁ ପ୍ରାର୍ଥନା କରୁଛି ବାପା। ତାଙ୍କର ପରିବାରରେ ପ୍ରଭୁ ତୁମର ଶାନ୍ତି ଦିଅ। ଶତ୍ରୁ ଶୟତାନ ଯେଉଁ ପ୍ରଭୁ ରୋଗ ଆଣିଅଛି, ସେଥିରୁ ପ୍ରଭୁ ତୁମେ ଉଦ୍ଧାର କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆଉ ଆଜିଠାରୁ ପ୍ରଭୁ ସେମାନେ ଯେପରି ସୁସ୍ଥ ସବଳରେ ପ୍ରଭୁ ବଞ୍ଚିପାରିବେ, ସେଥିପାଇଁ ତୁମେ ଦୟା କର। ତୁମରି ପବିତ୍ର ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରିଅଛ, ତାହା ମୁଁ ବିଶ୍ୱାସ କରେ। ପ୍ରଭୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତାଙ୍କର ଜୀବନ ଦେଇ ପ୍ରଭୁ ତୁମେ ମହିମାନ୍ୱିତ ହୁଅ। ପ୍ରଭୁ, ସେମାନେ ମଧ୍ୟ ଯେପରି ଦାଉଦଙ୍କ ସହିତ କହିପାରିବେ, ମୁଁ ମରିବି ନାହିଁ, ମୁଁ ବଞ୍ଚିବି ଆଉ ସଦାପ୍ରଭୁଙ୍କର କର୍ମ ସବୁ ମୁଁ ବର୍ଣ୍ଣନା କରିବି ବୋଲି ପ୍ରଭୁ ସେମାନେ ଯେପରି କହିବେ ଆଉ ପ୍ରଭୁ ସମସ୍ତଙ୍କୁ ଜଣାଇ ପାରିବେ, ସେଥିପାଇଁ ତୁମେ ଦୟା କର। ପ୍ରଭୁ, ତୁମେ ଦୀର୍ଘାୟୁ ଦେଇ ସେମାନଙ୍କୁ ତୃପ୍ତ କର, ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କର ପରିବାରକୁ ତୁମେ ଆଶୀର୍ବାଦ କର। ତାଙ୍କର ଏହି ପରିସ୍ଥିତିରେ ପ୍ରଭୁ ତୁମେ ସାହାଯ୍ୟ କର। ତାଙ୍କର ସହବର୍ତ୍ତୀ ଈଶ୍ୱର ଅଟ ପ୍ରଭୁ, ତାଙ୍କୁ ତୁମେ ସବଳ କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍।